ନିଜ ଦେଶ ଭାରତକୁ ଭଲ ପାଉଥିଲେ ଏ ଭିଡ଼ିଓ ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଲିଉଡ ଅଭିନେତ୍ରୀ ପାୟଲ ଘୋଷ ପୂର୍ବତନ ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ଇରଫାନ ପଠାନଙ୍କ ବିଷୟରେ ଏକ ବଡ଼ ଦାବି କରିଛନ୍ତି। କିଛି ଦିନ ତଳେ ଭାରତୀୟ କ୍ରିକେଟର ମହମ୍ମଦ ସାମିଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରି ଚର୍ଚ୍ଚାକୁ ଆସିଥିଲେ ପାୟଲ ଘୋଷ। ଏକ୍ସରେ ପୋଷ୍ଟ କରି ପାୟଲ ଲେଖିଥିଲେ ଯେ ସେ ତାଙ୍କର ଦ୍ୱିତୀୟ ପତ୍ନୀ ହେବାକୁ ପ୍ରସ୍ତୁତ, କିନ୍ତୁ ସାମିଙ୍କୁ ଏଥିପାଇଁ ଇଂରାଜୀ ଶିଖିବାକୁ ହେବ। ଏବେ ଇରଫାନଙ୍କ ସହ ଏକ ପୁରୁଣା ଫଟୋ ସେୟାର କରିଛନ୍ତି ପାୟଲ। ଫଟୋ ସେୟାର କରି ଅଭିନେତ୍ରୀ ଲେଖିଛନ୍ତି, "ଆମର ବ୍ରେକଅପ୍ ହେବା ପରେ ମୁଁ ଅସୁସ୍ଥ ହୋଇପଡ଼ିଥିଲି। ବ୍ରେକଅପ୍ ପାଇଁ ମୁଁ ବର୍ଷ ବର୍ଷ ଧରି କାମ କରିପାରିଲି ନାହିଁ। ସେ ହିଁ ଏକମାତ୍ର ବ୍ୟକ୍ତି ଯାହାକୁ ମୁଁ ଭଲ ପାଉଥିଲି।" ପାୟଲଙ୍କ ଏଭଳି ପୋଷ୍ଟ ପରେ ଲୋକେ ତାଙ୍କୁ ଟ୍ରୋଲ କରୁଛନ୍ତି। ଇରଫାନ ବିବାହ କରି ନିଜ ପତ୍ନୀ ଓ ପିଲାଙ୍କ ସହ ଖୁସିରେ ଥିବା ବେଳେ ପାୟଲ ଏଭଳି ପୋଷ୍ଟ କାହିଁକି କଲେ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଇରଫାନଙ୍କ ବିବାହର ଏତେ ବର୍ଷ ପରେ କାହିଁକି ଫଟୋ ପୋଷ୍ଟ କଲ ଓ ତୁମ ପାଖରେ କିଛି କାମ ନାହିଁ ବୋଲିକି ଲେଖି ଲୋକେ ତାଙ୍କୁ ଟ୍ରୋଲ କରୁଛନ୍ତି। ଏହା ବ୍ୟତୀତ ଅଭିନେତ୍ରୀ ଆହୁରି ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ଇରଫାନ ପଠାନଙ୍କୁ ଭେଟିବା ବିଷୟରେ କହିଥିଲେ। ସେ ଟ୍ୱିଟ୍ରେ ଗୌତମ ଗମ୍ଭୀରଙ୍କୁ ଟ୍ୟାଗ୍ କରିଛନ୍ତି। ପାୟଲ ଘୋଷ ଟ୍ୱିଟ୍ କରି କହିଛନ୍ତି, "ଗୌତମ ଗମ୍ଭୀର ମୋତେ ନିୟମିତ ମିସ୍ କରୁଥିଲେ।"